ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଏ ବ୍ଲଗ୍ରେ କ'ଣ କ'ଣ ହେଉଛି। ମୁଁ ଏଇ ଟ୍ୟୁସନ୍ରୁ ଆସି ସାରିକି ଘରେ ଖାଇଲି ବରା ଘୁଗୁନି ହେରିକା। ଏବେ ମା ମାଛ ଭାଜୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ କ'ଣ ହେଉଛି, ଆଜିର ବ୍ଲଗ୍ଟା କେମିତି ଯାଉଛି। ହି ହି ସାନ ଭଉଣୀଟା ଭାବି like, comment, share and subscribe କରିଦେବେ। ପାଠ ପଢ଼ୁଛି ମୁଁ, ଏଠି ଗାରା ହେଉଛି। ହଳଦୀ ପଡ଼ୁଛି ମାଛରେ, ଲଙ୍କା ଗୁଣ୍ଡ ପଡ଼ିଲା,
ଲୁଣ,
ଲୁଣ। ତ ଗାଇସ୍, ଏବେ ତେଲ ପଡ଼ିବ, ସୋରିଷ ତେଲ।
ଟିକେ।
ଦେଖନ୍ତୁ, ଗୋଳା ହେଉଛି ଏବେ। କି ମାଛ?
ରୋହି ମାଛ, ଭାକୁର ଭାକୁର।
ଭଲସେ ଗୋଳେଇ ଦେ। ତା ଆଖି, ତା ଆଖି, ତା ଆଖି।
ଆଖି ଫୁଟିବ ଯେ ଏଇକ୍ଷଣି।
ଦେଖନ୍ତୁ, ଏଠି ଆଳୁ ଭଜା ହେଉଛି ମାଛ ତରକାରୀ ପାଇଁ। ସୋ ଗାଇସ୍, ଦେଖନ୍ତୁ, ଏଠି ଆମର ଆଳୁ ଭଜା ହେଇସାରିଲାଣି। ଏବେ ମାଛ ଭଜା ହେବ। ଦେଖନ୍ତୁ, ଏବେ ମାଛ ଭଜା ହେବ। ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। କେତେ ବଢ଼ିଆ ଦେଖାଯାଉଛି ମାଛ, ବହୁତ ଟେଷ୍ଟି ବି ଲାଗୁଛି। Like, comment, share and subscribe. ଆଜିର ରୋଷେଇଆ ମୋ ମା, ମିସ୍ ସତ୍ୟଭାମା। ମାଛ ଭଜା। ସୋ ଗାଇସ୍, ଦେଖନ୍ତୁ, ଆମର ଏଠି ମାଛ ଭଜା ହେଇସାରିଲାଣି। ତାକୁ ଏବେ ମା କାଢ଼ିବେ। କେତେ ବଢ଼ିଆ ଦେଖାଯାଉଛି! ଆହା, ବହୁତ ସ୍ୱାଦିଷ୍ଟ। ଛୋଟ ଭଉଣୀଟା ଭାବି like, comment, share and subscribe କରିଦେବେ। ଆଉ ମୋତେ ଭିଡ଼ିଓ କରିବା ପାଇଁ ଚ୍ୟାଲେଞ୍ଜ ଦିଅନ୍ତୁ, ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବି। ବଢ଼ିଆ ଦେଖାଯାଉଛି ମାଛଟା ପୁରା। ଆଉ ସେତିକ ମାଛ ଅଛି, ସେତିକ ଏତିକ ଭଜା ହେବ। କାଢ଼ିଦଉନୁ, ହେଇଗଲାଣି।
ଧଳା ଧଳା ଦଉଛି ବା।
ଏବେ ଆଉ ମାଛ ଏବେ ଭଜା ହେବ। कहाँ से आते हैं लोग? ମୁଁ ଆଜି ଖାଇବି ମାଛ। ଏଇରେ ବାପାରେ, ମୁଁ ଆଜି ଖାଇବି ମାଛ ମୁଣ୍ଡ, ମାଛ ଲାଞ୍ଜ। ଓ, ମୋ ଫେଭରେଟ୍ ଜିନିଷଟା ପଡ଼ିଲା। ତ ମାଛ ଲାଞ୍ଜ ପଡ଼ିଲା ଏବେ। ସୋ ଗାଇସ୍, ଦେଖନ୍ତୁ, ଏଇଠି ପୁରା ବଢ଼ିଆ ସେ ଲାଲ ଲାଲ ଦେଖାଯାଉଛି ମାଛ। ସୋ ଗାଇସ୍, ଦେଖନ୍ତୁ, ଏଠି ମାଛ ହେଇଗଲାଣି, ତାକୁ ଏବେ କଢ଼ା ଯାଉଛି। ଆହୁରି ବି ଅଛି ସେଥିରେ, ସେଗୁଡ଼ା ବି ଭଜା ହେବ। ସୋ ଗାଇସ୍, ଆଉ ଯେତିକି ଥିଲା ସେଗୁଡ଼ା ଏବେ ଭଜା ହେଉଛି।
ତ ଗାଇଜ୍, ଏବେ ପିଆଜ ପଡ଼ିଛି, ପିଆଜ ଭଜା ହେଉଛି।
ମସଲା ଉପରେ ସବୁ ମିଶା ହେଇଯାଇଛି।
ଗେଲି ଏଠି ମାଛ ଭଜା ଖାଉଛି। ଗେଲି, ଟିକେ ମୁଣ୍ଡ ଦେଖେଇଲେ। ଗେଲି ମୁଣ୍ଡରେ କେତେଟା କ୍ଲିପ୍ ମାରିଛି? ଦୁଇ, ଦୁଇଟା, ଚାରିଟା। ମାଛ ଭଜା ଭଲ ଲାଗୁଛି? ଆଉ କେତେଟା ମାଛ ଖାଇବେ?
ଆଉ ଗୋଟେ ଖାଉନା।
ଆଉ ଏଠି ସବୁ ରଖା ହେଇଛି, ହବ। ଏବେ ସବୁ ମସଲା ପଡ଼ିବ।
ପଞ୍ଚବର୍ଣ୍ଣୀ।
ପଞ୍ଚବର୍ଣ୍ଣ ନା।
ପାଣିଟା ଦେ, ସେଇ ପାଣିଟା।
ସବୁ ମସଲା ଏଥିରେ ପଡ଼ିଯାଇଛି ଏକା ସାଙ୍ଗରେ, ଘାଣ୍ଟି ଦେବେ ତାକୁ। ଏବେ ମସଲା ଟିକେ ହେଇସାରିଲା ପରେ ମାଛ ପଡ଼ିବ, ତାପରେ ପାଣି ଦିଆହବ, ତାପରେ ଫୁଟିବ ଟିକେ, ତାପରେ ହେଇଗଲା ମାଛ। ଆଉ କ'ଣ? ଘୋଡ଼େଇ ଦିଅନ୍ତୁ, ଘୋଡ଼େଇ ଦେଉନାହାନ୍ତି।
ଇଏ ଦେଖେନ।
ହେଲା, ସେ ତାର କିଏ ପିଇ ପିଇ କରିକି ଯାଉଛି।
ଓ ଶାନ୍ତ ଶାନ୍ତ ପିଲାଟା। ମାଛକୁ ବହୁତ କଷ୍ଟ ହେଉଥିବ ନା, ସେଇଥିପାଇଁ ଆପଣ ଏତେ ଧୀରେ ଛଡ଼ଉଛନ୍ତି ମାଛଟାକୁ ନା? ଗେଲି କିଛି କହିବନି। ଗେଲି ଖାଲି ଝଗଡ଼ା କରିବାଟା ଜାଣିଛି।
ଖର୍ସୁଆ କୋଳେ ମିଳିବ କିନ୍ତୁ।
ଏଇଭଳିଆ ଖାଲି ଟିକେ ମୋବାଇଲ ବିଷୟରେ କଣ କହିଦଉ।
ଆଁ?
ମୋବାଇଲ ବିଷୟରେ କଣ ଟିକେ କହିଦେ।
ମୋବାଇଲ ବିଷୟରେ କହିଲେ ଗେଲି ଖାଲି ଝଗଡ଼ା କରିବ ନା, ପୁରା ଡେଇଁ ପଡ଼ିବ। ଗେଲି ଡେଇଁ ପଡ଼ିବ ଝଗଡ଼ା ଯୋଉ ମୋବାଇଲ କଥା କହିଲେ। ମୁଁ ତା ମୋବାଇଲ ଧରିଛି ବୋଲେ ମତେ କଟ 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 କରିକି ଅନଉଛି।
7ଟା ବସରେ ଏ ରହ, ପାଟି ବନ୍ଦ କର ତାକୁ ପାଉସ।
ତ ଖାଇଦିଅନ୍ତୁ। ଏବେ ଆଳୁ ପଡ଼ିଲା, ଏବେ ଟିକେ ପାଣି ଦିଆହବ। ପାଣିଟା ଦିଅନ୍ତୁ।
ନା, ସେତିକି ପାଣି ଆଉ ଦେବୁନି। ହେଇଯା।
ପାଣି ଦିଆହେଲା।
ହେଇଯା, ମୁଁ ମାଛ।
ଏବେ ଟିକେ ଫୁଟିବ, ତାପରେ ତା ଦେହରେ ମାଛ ପଡ଼ିବ। ଏ ସାଙ୍ଗେ ସାଙ୍ଗେ ମାଛ ପକେଇବୁ? ଆଚ୍ଛା, ହଉ।
ଆଉ ଦବୁ ପାଣି?
ଆଉ ଟିକେ ଦେ।
ଆଉ ସେ ବୋଟଲ ନୁହଁ।
ପାଲ ଆଗେ ସେମାନେ ପାଇବେ। ମୋ ଘରେ ପଶି କହିଲେ ଦମୁ ଦମୁ କହିକି ନେଇଗଲେ। ନିର୍ମଳ ଭାଇ ନ ହେଇଥିଲେ।
ଟାଇମ୍ କେତେ?
ଟାଇମ୍ ହେଇଛି। ସୋ ଗାଇଜ୍, ଏବେ ମାଛ ପଡ଼ିବ।
ହେଲା।
ପକଉନ୍ତୁ। ହଁ, ଆଉ ଘାଣ୍ଟିବୁନି? ଘୋଡ଼େଇ ଦେ। ମାଛ ଏବେ ହେଇଗଲା, ଆଉ ଟିକେ 5-10 ମିନିଟ୍ରେ ହେଇଯିବ ମାଛ। ତାପରେ ମାଛ ପୁରା ରେଡ଼ି।